ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ ଏତିକି ପ୍ରାର୍ଥନା କରୁଛି କି ଆପଣମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ। ଆଜି ହେଉଛି ବର୍ଷା ହେଉଛି ଆମ ପଟେ, ମାନେ ବୋଧେ ସକାଳୁ ରାତିଠୁ ହିଁ ବର୍ଷା ହେଉଛି। ଦିନମାନ କେଜାଣି ବର୍ଷା ବି ହେଇପାରେ, କହିହେଉନି। ବର୍ଷା ହେଲେ ହେବ କ'ଣ ହେଉଛି? ତ ବର୍ଷା ପାଗକୁ କ'ଣ ଚିକେନ୍ ଟିକେ ହେଇଥିଲେ ଭଲ ଲାଗିବ। ଚିକେନ୍ ନା ହେଲେ ବି ଆଇଁଷ ଯାହା ହେଲେ ବି ଟିକେ ଭଲ ହେଇଥିବ, ହେଇଥିଲେ ଭଲ ଲାଗିବ। ତ ମୋତେ ଚିକେନ୍ ଖାଇବା ପାଇଁ ଇଚ୍ଛା ହେଉଥିଲା। ଗଲା କାଲିଠୁ କ'ଣ ହେଲା, ଗଲା କାଲି କହିଲି ଆଣିଲେନି, କହିଲେ ଛକକୁ ଆସିବୁ ଯଦି ଆସେ ନେଇକି ଯିବୁ। ମୋତେ ଯିବା ପାଇଁ ଇଚ୍ଛା ହେଲାନି, ଏମିତି ମେଘୁଆ ପାଗକୁ ଯିବା ପାଇଁ ଇଚ୍ଛା ହେଲାନି, ଗଲିନି। ତ ଆଜି କହିଲି ଚିକେନ୍ ଆଣ, ତ କାଟିକି ଆଣିନାହାନ୍ତି ଦୋକାନରୁ। ତ ଚିକେନ୍ ଏବେ କିଏ କାଟୁଛନ୍ତି? କୁକୁଡ଼ା। ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବୋଉ ଚିକେନ୍ କାଟୁଛନ୍ତି। ଆମ ଘରେ କାଟିବା ପାଇଁ କେହି ନାହାନ୍ତି, ବୋଉ କାଟିବ। ଲିଜା କାଟେ ନା ନାଇଁ ଲୋ? ଲିଜା ବି କାଟିବ ନାହିଁ, ବୋଉ ଅଛନ୍ତି ବୋଲି ବୋଉ କାଟୁଛନ୍ତି। ବାପା ଖାଲି ଖାଇବେ, କାଟନ୍ତି ନାହିଁ। ମୋତେ ତ କାଟି ଆସୁନି। ଆଉ ବର୍ଷା ପାଗକୁ ଚିକେନ୍ ଦେଖନ୍ତୁ, ବର୍ଷା ହେଉଛି, ପୁରା ମେଘୁଆ ପାଗ, ଖାଲି ବର୍ଷା, ଦିନମାନ ବର୍ଷା ହେବ ବୋଧେ। ବୋଉ ଏବେ ଚିକେନ୍ କାଟି ସାରିବେ, ମୁଁ ଟିକେ ମସଲା ବାଟିଦେବି, ତାପରେ ରୋଷେଇ ହେବ। ବୋଉ ଭାଜୁଛନ୍ତି ଚିକେନ୍ ତେଲରେ। ପ୍ରଥମେ ତେଲରେ ଭାଜି ନିଆଯିବ, ତାପରେ ହେଉଛି ମସଲାରେ ଆଉଥରେ ନା ତେଲ ଢାଳିକି। ତ ଏବେ ଭାଜୁଛନ୍ତି ବୋଉ, ତେଲରେ ପ୍ରଥମେ ଭାଜି ନେବେ, ତାପରେ ଆଉଥରେ ମସଲାରେ। ତୋର କ'ଣ ହେଉଛି ବେ? ଏଇଟା ହେଉଛି ନୂଆ ଚୁଲି ଆମର। ହଁ, ନୂଆ ଚୁଲି। ହଉ, ଏଇଟା ଟିକେ ହେଇ ଆସୁ, ତାପରେ ଆଉଥରେ ଭଜା ଯିବ। ମସଲା ଟିକେ ବାଟି ନେବା। ଏବେ ବୋଉ ରସୁଣ ଛଡ଼ଉଛନ୍ତି, ତାପରେ ପିଆଜ କାଟିଦେବେ, ଅଦା କାଟିଦେବେ, ତାପରେ ମୁଁ ଯାଇକି ବାଟିବି। ତେଲରେ ପକା ହେଇଥିଲା, ଏବେ ରେଡ଼ି ହେଇଗଲା। କେତେ ମିନିଟ୍ ଲାଗିଲା? ଅଧଘଣ୍ଟା ଲାଗିଲା ବୋଧେ ନା ବୋଉ? ଆମର ତ ଗ୍ରାଇଣ୍ଡର ନାହିଁ, ଅଛି ଯେ ଖରାପ ହେଇଯାଇଛି। ତ ମୁଁ ମସଲା ବାଟିଲି, ମୋତେ ଲାଗିଲା ବୋଧେ ଅଧଘଣ୍ଟା ବାଟିବା ପାଇଁ ମସଲା। ଏତିକି ବଟି ମସଲାକୁ ଅଧଘଣ୍ଟା ଲାଗିଲା। ଦେଖନ୍ତୁ ଚିକେନଟା କେମିତି ହେଇଛି। ସେଟା ତେଲ ଗୁଡ଼ା ନା କ'ଣ ଗୁଡ଼ା ରହିଲା? ତେଲ ରହିଲା। ଆଉ ଥରେ ପୁଣି ମସଲାରେ ବି ଆଉ ଥରେ କରିବୁ, ଆଉ ଘଣ୍ଟେ ଲାଗିବ। ହଉଲା ଜଲ୍ଦି ମସଲାରେ କଷେ। ଆଉ ଏବେ ମସଲାରେ କଷା ଚାଲିଛି। ମସଲା ମାନେ ତେଲ ଆଉ ଥରେ ଦିଆଗଲା ତେଲରେ, ତାପରେ ଯାହା ବାଟିଥିଲେ ମସଲା ପକେଇଲେ, ତାପରେ ଲଙ୍କାଗୁଣ୍ଡି, ହଳଦୀ ଗୁଣ୍ଡି ଯାହା ପକେଇବା କଥା କହୁଛନ୍ତି। ଲଙ୍କାଗୁଣ୍ଡି ଅଧିକ ଦେଇଦେଇଛୁ ନା ବୋଉ? ଓ ନାଇଁ, ଦେଖ କେତେ ନାଲିଆ ଦେଖାଯାଉଛି, ପୋଡ଼ିବ କେଜାଣି କଲର ଗୁଣ୍ଡଟା ହେଲେ ବି ତ ପୋଡ଼ିବ ହେଲା ଅଧିକ। ତ ଏବେ ମସଲାରେ କଷିବା। ବାସ୍ନା ବି ଟିକେ କାହିଁ ମୋତେ ହଉନି। ଓହୋ, ସେତେବେଳେ ଭାଜିଲୁ ଯେ ନା। ଏବେ ମସଲାରେ କଷା ଚାଲିଛି, ଟେଷ୍ଟି ଟେଷ୍ଟି। ଆଉ ଆଜି ବାବୁ କେତେ ଭାତ ଖାଇବୁ କହ?
ଆଜି ଦୁଇ ବେଲା ଖାଇବି।
ବାବୁ ଆଜି ଦୁଇ ବେଲା ଭାତ ଖାଇବ ଚିକେନ ଲୁଭରେ ନା ବାବୁ?
ଆଜି ପୁରା ପାଣି
ୟାକୁ ଏବେ କେତେ ସମୟ ଛାଡ଼ିଦେବୁ ସିଝିବା ପାଇଁ? ସିଝି ଯାଇଛି ନା, ଖାଲି କଷିଦେବୁ, ତାପରେ ଟିକେ ପାଣି ଢାଳିଦେବୁ, ଭଳକି ଆସିଲେ ଓହ୍ଲେଇ ଦିଆଯିବ। ଝୋଳ ଟିକେ ଯାହା କରାଯିବ। ଆସିକି ଟାଇମ୍ କେତେ ହେଲାଣି? ଗୋଟେ ବାଜିବ।
ମାଂସ କରୁଛୁ, ଡାଲି କରୁଛୁ।
ଡାଲି ମାଂସ କରାହଉଛି, କହିଦଉଛି ଡାଲିଟା ଠକୁଆଟା ଏକ ନମ୍ବର। ତ ଏବେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ରେଡ୍ ରେଡ୍। ମାଲୋ, ଚିକେନ ନା ଗୁଡ଼ା ଆଉ କ'ଣ? ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଚିକେନ ରେଡ଼ି ହେଇଯାଇଛି, ପୁରା ରେଡ୍ ରେଡ୍। ଖାଇବ ଝାଡ଼ା ହବ। ଏଠି ନା ବଣ୍ଟା ଚାଲିବ। ତ ଏଇଟା ଲିଜା ଯାଇଥିଲା, କୁଆଡ଼େ ଯାଇଥିଲୁ? ବ୍ୟାଙ୍କ ଯାଇଥିଲା ତ। ଓ ପଞ୍ଚାୟତ ଯାଇଥିଲା, ସେଇ ନେଇକି ବ୍ୟାଙ୍କ ପଞ୍ଚାୟତ ସେଇଠି ଯାଇଥିଲା। ତ ଆସିଲି, ଆସି ମାନେ ପଳା ଆସିଛି। ଏବେ ଦେଖନ୍ତୁ ତାର ରୂପ, ଟିକେ ବାନ୍ତି ବାନ୍ତି ଲାଗୁଛି। ବାଇକ୍ରେ ଗଲା ଆସିଲା ବେଳେ ଇଣ୍ଡିକାରେ ଆଇଲା ତ ସେଇଥିପାଇଁ।
ବାଇକରେ କେତେ ଅଟକି ଅଟକି ଗଲୁ ଗଲା ଏତେ ଜୋର ବର୍ଷାରେ।
ଭଲ ହେଇଛି। ଆଗରୁ କୁଆଡ଼େ ଯାଇଥିଲୁ କି? ତ ବୋଉ ବାଢ଼ୁଛନ୍ତି ଚିକେନ।
ଛତା ଗୁଡ଼ା ଆଣିଲୁ, ସେଇଟା ଛତାଟା ଦେନୁ ଇଏ କରି ଭାଙ୍ଗି।
ମୁଁ ମୋର ଏବେ ଚିକେନ ଖାଇବି, ଟିକେ ଧୋଇକି ବସି ପଡ଼ିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏତିକି ଭାତ ଖାଇବି, ଅଳ୍ପ ଦୁଇଟା ଭାତ ଖାଇପାରିବିନି। ମୋ ଲିଜାର ଏଠି ଏତିକି, ସେପଟେ ବଢ଼ା ଚାଲିଛି ଆହୁରି। ମୋର ନା ଭାତ ଖାଇବି ଆଗ। ଆସନ୍ତୁ ଫ୍ରେଣ୍ଡସ୍, ଭାତ ଖାଇବା ଚିକେନ ସହିତ। ଗାଧିନି ମୁଇଁ ଆଜି କି ଗାଧିବି ନାହିଁ, ଖାଲି ଅଲଗା ଡ୍ରେସ୍ ଗୁଡ଼ା ପିନ୍ଧିଦେବି ହେଲା, ଗୋଡ଼ ହାତ ଧୋଇକି। ମୋ ବୋଉ ଗାଧିଲେ, ମୁଁ ଗାଧିନି। ଏବେ ମୁଁ ମୋର ଖାଇବି। ଆଜି ମୁଁ ଗାଧିନି, ଅଲଗା ଡ୍ରେସ୍ ଗୁଡ଼ା ପିନ୍ଧିଛି। ଖାଇସାରିଲି, ତାପରେ ଖାଇସାରିକି ଶୋଇପଡ଼ିଥିଲି, ଶୋଇକି ଉଠିଲି, ତାପରେ ସେ ଡ୍ରେସ୍ଟା ଖୋଲି ଦେଇକି ଅଲଗା ଡ୍ରେସ୍ଟା ପିନ୍ଧିଛି। ସାଇକୁ ଗଲେ ତ ସମସ୍ତେ କହିବେ ନା ଆଜି ଗାଧିନି। ତ ଗାଧିନି, ଏତେ ଥଣ୍ଡା କିଏ ଗାଧିବ? ନହେଲେ ମୋତେ ଶୀତ ଗୁଦୁଟା ଏତେ ଥଣ୍ଡା ଲାଗୁଛି, ତ ଗାଧିନି। ତ ଏବେ ଅଲଗା ଡ୍ରେସ୍ ଗୁଡ଼ା ପିନ୍ଧିଛି, ସାଇ ଆଡ଼ୁ ଟିକେ ବୁଲି ଆସିବି। ମୁଣ୍ଡ ବି ଆଜି କୁଣ୍ଡେଇନି କି ମୁଣ୍ଡ ବି କୁଣ୍ଡେଇନି। ଏତେ ଥଣ୍ଡାରେ ମୋର କିଏ ଏରା କୁଣ୍ଡେଇ ହେଉଛି, ମୁହଁ ବି ଧୋଇବିନି। ମୁହଁଟା କିଏ ଧୋଉଛି? ଏତେ ଥଣ୍ଡା ଲାଗୁଛି। ସେମିତି ସାଇଆଡ଼େ ଯିବି, ବେଡ଼େ ବୁଲି ଆସିବି। Friends, good night, sweet dreams, ghost dreams, tata. Morning friends, ମୁଁ ତ ଏତେ ଲେଟ୍ରେ ଉଠିଛି, ଥଣ୍ଡା ଲାଗୁଥିଲା ସେଥିପାଇଁ। ଗଧୁଣିଟା ଲିଜା ତାର ଉଠିଛି କେତେବେଳୁ। ଏଟା ବି ଗଧୁଣିଟା କୋଉ ହେଲେ ଉଠୁଥିଲା, ମୁଁ ଉଠିଲି, ଉଠେଇଲି, ଉଠିଲା।
ନା ହଳଦୀ ବାଟୁଛି ଗାଧି ଯିବ ବୋଲି। ଗଲା କାଲି ତ ମୁଁ ଗାଧିନି, ଆଜି ହେଲେ ଗାଧିବି ଆଉ ଭାବୁଛି। ଗାଧିଲେ ଗାଧିବି, ନହେଲେ ନାହିଁ। ତବେ କ'ଣ ହେଇଛି ଟିକେ ଖାଇବି, ଭୋକ ଲାଗିଲାନି। କେତେବେଳୁ ବୋଉ ଡାକୁଥିଲା। ଯଦି ଆଳୁ ଭଜା ହେଇଥିବ ତ ଖାଇବି, ନହେଲେ ନାହିଁ। ତ ଏବେ କ'ଣ ହେଇଛି ଟିକେ ଦେଖିବା ଆଉ ଖାଇବା। ଆସନ୍ତୁ ଫ୍ରେଣ୍ଡସ୍, ଭାତ ଖାଇବା। ପଖାଳ ଭାତ ଗରମ କରିଦେଇଥିଲେ ଟିକେ, ତ ଆଳୁ ଭଜା ହେଇଛି। ଯାହା ହଉ, ମୁଇଁ ଆଳୁ ଭଜା ହେଲେ ଖାଇବି କହିଥିଲି, ଆଳୁ ଭଜା ହେଇଛି। ତାପରେ ଏଇଟା ଗଲା କାଲି ମାଇଁ ଆଣିଦେଇଥିଲେ ବୋଧେ ମୂଳା ଶାଗ ଆଉ ମୂଳା ଶାଗକୁ। ତାପରେ ଏଇଟା କ'ଣ ମୂଳାଟା, ମୂଳା। ତାପରେ ସେଟା ହେଉଛି କାଇ। କାଇଟା ତ ଏତେ ଲଙ୍କା ଦେଇଛନ୍ତି ଯେ ଖାଲି ଖାଇ ବି ହେଉନି। ଖାଲି ବୋଉ କହିଦେଉଛନ୍ତି ଔଷଧ, ସେଥିପାଇଁ ବହୁତ ପୋଡ଼ୁଛି। ଦେଖିଲା ବେଳେ ଏତେ ଲଙ୍କା ଦେଇଛନ୍ତି, ଟିକେ ଟିକେ ଖାଇବା ପାଇଁ ପଡ଼ୁଛି, ଖାଇ ବି ପାରୁନି, ପୋଡ଼ୁଛି ଯେ ଯଦି। ଦେଖନ୍ତୁ ଫ୍ରେଣ୍ଡସ୍, ଲିଜା ଏଠି ଭାତ ଗାଳୁଛି। ଘରେ ନ ଗାଳିକିନା ବାହାରେ ଗାଳୁଛି।
ଆଉ ହେଇଦିନ
ଆଉ ହଳଦୀ ମୁହଁରେ ଛାଟି ଦେଇଛି କିସ, କାଳେ ପିମ୍ପଲ୍ସ ଗୁଡ଼ା ଛାଡ଼ିଯିବ କହିକିନା। କୋଉଦିନ ତ ଗୋଟେ ନାହିଁ, ହାତ ଗୋଡ଼ ଲଗେଇ ପଡ଼ିଛି, ଗାଧିବ ନେଇ, ଖାଲି ଧୋଇ ପଡ଼ିବ। ଗାଧିବ ନା ଏତେ। ଏଟା ବି ଗଲା ଖାଲି ଗାଧି ନଥିଲା, ଆଜି ବି ଗାଧିବନି।
କାଲି ବାପାକୁ ପଚାରୁ ଭିଜି ଭିଜିକା।
ହଁ, ଭିଜି ଭିଜି ଛାଡ଼, ଗାଧିଛୁ। ଏଇଟା ବି ଜୁବରିଟା ଗାଧିବନି, ନ ଗାଧୁଛି ମୋର କି। ମୁଁ ମୋର ଗାଧିବି ଆଜି।
ନିଜର କଥା।
ନିଜର କଥା କହ। ହଁ ବେ, ଗାଧିବି ଆଜି।
ନା ଉଠୁଛି ଏଟା ସକାଳୁ ଶିଖିନା।
ସେଟା ଗୁରୁ ଘର ଆଡ଼ୁ ଟିକେ ନା ବୁଲି ଆସି କି କରୁଛନ୍ତି, ଗୁରୁ ଘରେ କି କରୁଛନ୍ତି ଟିକେ ଦେଖିବା। ଅଣ୍ଡା ନାଇନି ନା ଖୁଡ଼ିଆ ଆଡ଼େ କିଡ଼ା ଭାଜିବ ମାଛ। ମିଟକୁ ଖାଲି ଅନ୍ଧାରୁ ଉଠିକିନା ବାପ
ଖାଲି ପୁରା ରାନ୍ଧିକି କେତେ ସଜାଡ଼ିବ କୁହନା।
ମାଛ ଭାଜିବେ ଖୁଡ଼ି ସେଠି କିନ୍ତୁ ବାହାର ଏତିକି ଟିକେ।
ଏରା ତ କାଲି ଏତିକି ଟିକେ ଆଣିଥିଲା।
ଏ ବୁଆ ଗୋ, କେତେ ବାଜିବ ଏଟା କାହିଁରେ ହେବ? ଥରେ ଖଇନି ଯେମିତି କଳ କର ହିନ୍ଦି ହେବନି କି? ଥରେ ଖାଇଲେ ସରିଲା।
କାଲି ତ ବସିକିରି ଖାଇଦେଲା।
ଧୂଆଁ ଫୁଙ୍କ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଜଙ୍ଗଲ ଆସିଛୁ ଫୁଲ ଖୋଜିବା ପାଇଁ। ଝିଲିରି ଫୁଲ ହେଲେ ଏଇଠି ଗୋଟେ କି ପାଇନୁ ତ ମହୁ ଦେଖାଯାଉନି। ଇଏ ଭଗବାନ, ଏଇଟା ଦେଖନ୍ତୁ ମହୁ। ଚଳେଇ ଦେଲେ ମାରି ପକେଇବ।
ଏଥିରେ
ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲ ପାଇଗଲୁ ଏବେ। କାଇଁ ଦେଖାଯାଉନି ଝିଲିରି ଫୁଲ?
ହାଇଆ ଦେଖାଯାଉଛି।
ଏଇପଟକୁ ଯିବା ନା, ଦେଖାଯାଉଛି। ଗୋଲାପି କଲର୍ ଗୁଡ଼ା ଦେଖନ୍ତୁ, ଝିଲିରି ଫୁଲ। କାଇଁ ବେ? ଏଇଗୁଡ଼ା ଝିଲିରି ଫୁଲ। ତ ଦେଇ ଇଆଡ଼େ ତୁଳୁଛି ଝିଲିରି ଫୁଲ। ଲିଜା, ଏବେ ତୁଳୁ। ଇଆଡ଼େ ଅଧା ତୋଳିବାରେ ଲାଗି ପଡ଼ିଛନ୍ତି, ଆହୁରି ଝଟା ହାଣୁଛନ୍ତି। ଜଙ୍ଗଲରେ ସବୁ ପ୍ରକାର ଖାଇବୁନି କି? ଇଗା ପରା ହାଇଗା ଲୁଏଇ ନୁଏଇ ତୁଳୁ ଗୋଟେ ଗୋଟେ ଫୁଲ।
ଏଇଠି ତ ଏଇଟା ଯାହା ଗଛ।
ଗଛ ପଡ଼ିଯାଇଛି ଫୁଲ ଗୁଡ଼ା ସବୁ ବର୍ଷାରେ। ଗଲା କାଲି ପ୍ରବଳ ବର୍ଷା ହେଇଛି। ପ୍ରବଳ ନାହିଁ ଯେ ଦିନମାନ ହେଇଛି ନାଇଁ କି? ପଡ଼ିଯାଇଛି, ମାନେ ବର୍ଷାରେ ପଡ଼ିଯାଇଛି ବୋଧେ, ଫୁଲ ଗୁଡ଼ା ଖସି ପଡ଼ିଛି। କଢ଼ ଗୁଡ଼ା ଖାଲି ଅଛି ଯେ ଖୋଜୁଛୁ। ଦେଖନ୍ତୁ, ଏଇଟା ଝିଲିରି ଗଛ, ଏଇଟା ଝିଲିରି। ଅପା ଖୁଡ଼ି ମାନେ ତାଙ୍କର ଝାଟି ନେଉଛନ୍ତି। ଫୁଲ ତ ନ ପାଇମ, ଝାଟି ହେଲେ ନିଅ କହୁଛନ୍ତି। ଆଉ ଏଇଟା ଗୋଟେ ଦେଖନ୍ତୁ ଝିଲିରି। କାଇଁ ଦେ, ଏଟା କଢ଼ ଗୁଡ଼ା ଖାଲି ନାଇଁ ତାର ବେଣୀ। ପତଳା ଚୁଟି, ଆଉ କି କରିବା ନି କି? ହାଇଟା ଗୋଟେ ସେ ଝିଲିରି ଗଛ। ହଁ, ଏଇଟା ଗୋଟେ, ଇଆଡ଼େ ବି ଝିଲିରି ଦେଖନ୍ତୁ। ଏ ମା, ଖସି ପଡ଼ିବ। ଝିଲିରି ଫୁଲ ଖାଇବା ପାଇଁ ବଢ଼ିଆ ଲାଗେ। ଓ ମା, ନେଇଯାଇଛନ୍ତି ବୋଧେ ଲୋକ ଗୁଡ଼ା। ନାଇଁ, ହଁ ବେ, ନେଇଯାଇଛନ୍ତି। କିସ ଗଲା କାଲି ଖସି ପଡ଼ିଛି। ଏଇଟା ଦେଖନ୍ତୁ ଝିଲିରି। ଦେଖନ୍ତୁ ଫ୍ରେଣ୍ଡ, ସେଗୁଡ଼ା ହେଉଛି କି ବେ? କାଚରା।
କାଚ।
ଆମେ କାଚ କରୁ ତ ଏଇଗୁଡ଼ାରେ, ଏଇ ଯୋଉ ନାଲିଆ ନାଲିଆ ଦେଖାଉଛି, ସେଥିପାଇଁ ଆମେ କାଚରା କହିଦେଉଛୁ। ଆଉ ହେଲେ ମିଠା ଲାଗେନି କି? ହଁ, ମଦା କୁହନ୍ତି, ମିଠା ଲାଗେ। କାଇଁ ଏଇଗୁଡ଼ା ଦେଖନ୍ତୁ, ଆରେ କେମିତି ଚୁମିକିନା ଖାଆନ୍ତି କେଜାଣି। କୁଡ଼ା ତାର ଖାଆନ୍ତି ତ।
ହଁ, ସେଇଟା ରସ ଅଛି।
ନାହିଁ।
ଫୁଲ ଫୁଟିଛି।
ଫୁଲ ଫୁଟିଛି ଆଜ୍ଞା।
ଫୁଟିଥିବ ମିଠା।
ନା, ଭେଟା କିଛି ହେଇନି, ଖାଲିଟା।
ଆଚ୍ଛା।
ଚାଲ। କାଠି ଦୁଇଟା ବି ଭାଙ୍ଗୁନାହିଁ ଆମେ ନିକି।
ଗଲାବେଳକୁ ଭାଙ୍ଗିବା ନା।
କେତେ ନଟି, କେତେ ନଟି ଟିକେ ଦେଖନ୍ତୁ। ବାପରେ ବାପ, ଯେତେ ଯାହାହେଲେ ଜଙ୍ଗଲ ପାଖରେ ରହୁଛି। ବା କଣ୍ଟା ବେ ଏଟା।
ଏ କଢ଼ ହେଇଛି ଦେଖ।
କାଇଁ?
ଏବେ ଏଇଟା ଏଇଟା ଦେଖ ନା, କଢ଼ ହେଇଛି କିନ୍ତୁ।
କଢ଼ ହେଇଛି ନା?
ହଁ।
ଆଇବେ, କଣ୍ଟା ଦେଖି ଦେଖି I. ଏ ମାଲୋ, ନହେଲେ ଲାଗିଯିବ ପରା।
ଗୋଟେ ଗଛଟା
ଏଇଟା ତ ଏଇନା ଯାଇଥିଲି ବାଟେ ଲିଜା ସହିତ।
ତୁଳି ଦେଇଛ।
ହୁଁ।
ଏଇଟା ଗୋଟେ ଝିଲି ଗଛ। କେତେ ବଡ଼ ଜଙ୍ଗଲଟା, ଜଙ୍ଗଲ ପାଖରେ ରହୁଛୁ।
ଭଲ ନା ଆଉ ଜଙ୍ଗଲ ପାଖରେ ଅଛୁ, ସବୁ କିଛି ପାଉଛ।
ସବୁ କିଛି ପାଟି ଗୋଟେ ଦିଟା ହେଇଯାଏ।
ଆଉ କେତେ ଦିନ କି ଖାଲିଟା ଇଏ ଜଗିବେ ନା ଫରେଷ୍ଟ।
ହଁ, ହାଡେ ଗୋଟେ ମଦୁରାଙ୍ଗ ଗଛ ବେ, ମଦାଙ୍ଗ।
ମଦାଙ୍ଗ।
ଦେଖନ୍ତୁ, ପୁରା ଛତୁ ପାଇଗଲୁ, କି ଖୁସି ହେଲା। ବୁଢା ଗୁଡା ନେବେ ଭଲ ଭଳିଆ ଅଛି, ବୁଢା ହେଇଯାଇଛି। ମାଲୋ, କେତେ ଛତୁ!
ପୂଜା ଯାଇଛି ନା ନାଇଁ, ରିଲ୍ସଟା କରିକିନା ଛାଡ଼ିବ ଜଙ୍ଗଲ କହୁଥିଲା।
ଜଙ୍ଗଲ ଆସିଥିଲୁ ଫୁଲ ନେବା ପାଇଁ, ଯୋଉ କି ଫୁଲ ତ ଝିଲିରି ଫୁଲ ହେଲେ କାଇ କୁରକୁଟି ସବୁ ନେଇକି ଯାଉଛୁ। କୁରକୁଟି ଯାହା ମିଳୁଛି ନା କି କୁରକୁଟି।
ହଁ, ଖାଇ ଗଛରେ ଗୋଟେ ବୁଢୀ ହେଇଛି।
ଚାଲ, ସିଏ ତାର କାଇ କାମୁଡ଼ି ଦଉଛନ୍ତି, ଝାଡ଼ି ହଉଛି ମାଲୋ।
ଝାଡିଥିଲା।
ଏଠି ଝାଡ଼ିଥିଲା ନା?
ଆଉ।
ମାଲୋ, କେତେ ବଡ ଜଙ୍ଗଲ ଏ!
କେତେ ଗୁଡେ ଜଙ୍ଗଲ, କେତେ ବଡ ଜଙ୍ଗଲ।
କେତେ କେତେ ବଡ ଜଙ୍ଗଲ! ହଁ,
କେତେ ବଡ ଜଙ୍ଗଲ ତ ବାଟ ପାଉନି।
ବାଟ ବି ପାଉନାହିଁ। ଏଇଟା ବି ଝିଲିରି ଗଛ ନା ନାଇଁ ତ? ଏଟା ନାହିଁ।
ନାଇଁ।
କେତେ ଜଣ ଆସିଛୁ। ଆରେ ଫୁଲ ଗଛ ପାଇଲୁ ନାହିଁ, ଝିଲିରି ଫୁଲ ଯେବେ ଚାଲିଛୁ ରାସ୍ତାଟା ଗୋଟେ ପାଇଲୁ।
ମୋର ଭେଣି ଦେଖେଇବିନି ଆଉ।
ଆହୁରି ଭିତର ଆଡ଼େ ସେପଟ ସାଇଡ ଜଙ୍ଗଲ ଭିତରେ ଅଛନ୍ତି, ହାଣୁଛନ୍ତି କାଠ ନେଇକି। ଆମେ ଆମର ଖାଲି ଫୁଲ। ଆମ ଜଙ୍ଗଲ ଦେଖିଥାନ୍ତୁ, ଆମର ଗାଁ ଜଙ୍ଗଲ। କେବେ କେବେ ଆପଣମାନେ ଆସିବେ, ନେଇକି ଯିବେ ଛତୁ।
ଛତୁ, କାଠି, କାଇ,
ଛତୁ ଦିନରେ ଛତୁ ହେବ। ଛତୁ, କାଠି, କାଇ, ଆଉ କି ଘୁରୁଡି, କାଠ ଆଉ ସବୁ କିଛି।
କାଠ, ହଁ, ଘୁର୍ଦି, ପତ୍ର ନେବେନି ନା?
ପତ୍ର ବି, ଶାଳୁଆ ପତ୍ର ନେବେ ସିଲେଇକିନା।
କେନ୍ଦୁ,
ଏଇନା ବାହାଘର ସିଜିନ୍ ଆସିଗଲାନି, ଖାଇବେ ହେଲେ ଭାତ। କିଣିକିନା କିଣିଲା ବେଳକୁ ବାଧିବନି କି ଏଗୁଡ଼ା?
କେନ୍ଦୁ ଢାଲିଆ ଚାର ସବୁ। ଆଉ
ଏତେ ଟଙ୍କା ଦେଇ କେତେ କିଣିବ? ଖଲି ଏଗୁଡ଼ା ତ ନେଇକି ସିଲେଇକି ଦେବ। ନାଉ ଦେଇ ତାର ଡାକୁଛି ଯେ କେହି ବି ଶୁଣୁନାହାନ୍ତି। ଡାକରା ଦଉଛି, ଆଉ ଅଧା ଅଛନ୍ତି ଭିତରେ। ଏଇଟା ଗୋଟେ ପଛଆଡ଼େ ଡାକୁଛି, କେହି ବି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି।
ଭୋକ ଲାଗୁଛି, ପତ୍ରଟା ହାଣୁଛି।
ହଁ, ଇଆଡେ କଣ ମଜା ଏଇ ଗାର କିଏ କଲା
ମୁଣ୍ଡ ବି ଗୁଣ୍ଡେଇ ଗାଧେଇ ନାହିଁ ଆଜି।
କେଜାଣି।
ସ୍ୱେଟରଟା ବି ଖୋଲି ନେଇ, ଖରା ଦଉଛି।
ପଳଉଛୁ ଲୋ।
ଆମେ ଚାଲିଲୁ, ପଳେଇବା ଆମେ
ପଳେଇବା ନା।
ତ। ଏବେ ଆମେ ଘରକୁ ପଳେଇବୁ। ଯୋଗା ରହିଲେ ରହିଲେ, ଆଉ ସେମାନେ ତାଙ୍କର ପରେ ଯିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ହେଉଛି ଭାଉଜ ଘର। ଘରେ ତିଆରିଛନ୍ତି ଜଙ୍ଗଲ ଭିତରେ। ଭିତରେ ନାହିଁ ଯେ ବାହାରେ ନେଇକି। କେତେଟା ରୁମ୍?
ଭାଉଜ ମିସ୍ତ୍ରୀ ହେଇଛନ୍ତି।
କେତେଟା ରୁମ୍?
ଶାଗ ତୁଲୁଛନ୍ତି କହୁଛନ୍ତି ଭାଉଜଙ୍କୁ ଆଉ ଟିକେ ଦେଖିଦେ।
ଭାଉଜ ମତେ ଦେଖାଲୋ।
ଭାଉଜଙ୍କୁ ଟିକେ ଦେଖ।
ଠିଆ ହେଇକି, ଠିଆ ହେଲେ ସିନା ରୁମ୍ ଦେଖାଯିବେ।
ଠିଆ ହେବିନି ନା?
ବଡ଼ ବଡ଼ ଆନୁ ଛୋଟିଆ ଛୋଟିଆ ହେଇଟା ବି ସବୁ ତିନିଟା ରୁମ୍।
ଆଉ ଚାଲ କୁଆଡେ ପଳେଇବା।
ଚାଲ, କୁଆଡ଼େ ଯିବା?
ହଁ,
ଆମେ ତ କିଛି କରୁନୁ। ଶାଗ ତୋଳୁଛନ୍ତି ବିଲରେ। କି ଶାଗ କେଜାଣି?
ମୁଠି ଶାଗ ବେ।
ଓ, ମୁଟି ଶାଗ। ଇଆଡ଼େ ହେଉଛି ପୋଖରୀଟା, ସେଇଆଡ଼େ ବି ଲୋକ ଶାଗ ତୋଳୁଛନ୍ତି। ଏଇଟା ହେଉଛି ଦୁର୍ଗା ବେଲାର ପୋଖରୀଟା। କେତେ ଫୁଲ କଣ ଏଇ ଖାଲିଟା।
ଇଟା ଦେଖ, ଏଇଠି ଟିକେ ଗଛରେ କେତେ
ଏଇଟା ଏଇଠି ଟିକେ ଗଛରେ ଶିମ୍ବ ଫଳିଛି, ଖାଲି ସେଇଟାକୁ ନେଇ।
ସେଇଟା ତ ଆଉ
ବଢିଆ ବି ହେଇଛି, ପୁରା ପାକଳିଛି। ଆଙ୍କର ନଉନାହାନ୍ତି ଲୋଭରେ ନେଇକି ସହ।
ପାକୁଳି ନାଇଁ ଲୋ।
ଓହୋ।
କାଲି ତ ମଞ୍ଜି
ଓହୋ, ଶିମ୍ବ ଫଳିଛି, ବଢିଆ ଦେଖାଯାଉଛି।
ଏଇଟା ଏଇପଟ ଦେଖା, ଏଇପଟ।
ଏପଟେ ବିଲାତି ଗଛ ଲଗେଇଛନ୍ତି, ବଢିଆ ଦେଖାଯାଉଛି ନାଇଁ କି
ଏଇପଟେ ଆଳୁ।
ବିଲାତି। ଆହୁରି କି ଲଗେଇଛ ପନିପରିବା? ଆଳୁ। ସେଇଆଡ଼େ ଲୋକ ପୁରା ଲାଗି ପଡିଛନ୍ତି ଶାଗ ତୋଳିବାରେ। ସେଇଆଡ଼େ, ଏଇଆଡ଼େ, ଏଇଆଡ଼େ, ଇଆଡ଼େ କାଠ ହାଣୁଛନ୍ତି। ତାଙ୍କର ଆଳୁ ଲଗେଇଛନ୍ତି ବିଲଟାରେ। ପାଣି ଢାଳନ୍ତି ବୋଧେ ନା? ଏବେ ଗଲା ଖାଲି ବର୍ଷା ଦେଇଛି କି। ଏଇଗୁଡ଼ା ବିଲାତି, ଏ ବିଲାତି ବି ଏଗୁଡ଼ା। ଏରା କି ଶାଗ? ମୁଟି ଶାଗ।
ଫ୍ରେଣ୍ଡସ୍, ଦେଖନ୍ତୁ ଏତିକି ଫୁଲ ନାଉଦେଇର। ମୋର ତ ଏତିକି ଆଉ ନାଇଁ, ମୋର ମିଶେଇଛନ୍ତି ନି କି, ମୋର ତ ନହେଲେ ଏତିକି ଦୁଇଟା। ଏଗୁଡ଼ା ବଢ଼ିଆ ଦେଖାଯାଉଛି ପୁରା ଫୁଲ ଫୁଲ। ମୋର ତ ଖାଲି ଏଟା କି ଗୁଡ଼ା ବେ?
ଡାଳ ଖୁଣ୍ଟ ଆଣିଛୁ ଆଉ।
ସବୁ ନେଇକିନା ଆଇଛି ଜଙ୍ଗଲରୁ। ହେଇଆଡ଼େ ହଉଛି କାଇ ତାର ପଲିଥିନରେ ରଖିଛି। ଆଡ଼ା ଟିକେ
କାଇଆଟି ଦେଖିବା କେମିତି ହେଇଛି। ଚାଲୁଛନ୍ତି ଭାଇସ। ଏଇଆ ଦେଖ କୁକୁଟି।
କୁରକୁଟି ହବେ, କୁରକୁଟି ସତ କଥା।
ଚାଲୁଛନ୍ତି।
ତ ଆମେ
ବାଛା ଚାଲିଛି।
ବାଛୁଛୁ ଏବେ। ଫ୍ରେଣ୍ଡସ୍, ଆମେ ବାଛି ସାରିଲୁ ଫୁଲରେ ଯେତିକି ଯାହା ଥିଲା। ମାଲୋ, କାଇଟା ଚଢ଼ି ଯାଉଛି। ତାର ଏତିକି ଦୁଇଟା ହେଲା। କାଳିଆ ପଲିଥିନ୍ ଥିଲା। ମୋର ତ ଗୋଟେ ଚୁନରି ଧରିଥିଲି, ଆମ ଲିଜାର ଗୋଟେ ଚଦର ଧରିଛି। ଆଣିବି ବୋଲି ଦେଖିଲା ବେଳେ ଖାଲିଟା। ଫୁଲ ଫୁଲି ବାଛି ସାରିଲୁ, ଏବେ ଘରକୁ ପଳାଉଛୁ। ଆଉ ଟିକେ ବାଟ ପହଞ୍ଚିଯିବୁ। ତାର ବେଣିଟା ପୁରା ପତଳା ଯେ ଖାଲି ସେଇଟା ବି ତାକୁ ଲାଜ ଲାଗୁଛି। ଚାଲିଛନ୍ତି ଆଗରେ, ଆମେ ନି ପଳା ଆସିଲୁ। ଆରଗା ଅଛନ୍ତି ଜଙ୍ଗଲ ଭିତରେ, ଖୋଜୁଥିବେ, ଖୋଜୁଥାନ୍ତୁ। ଦେଖନ୍ତୁ ଗାଇଜ, ବାବୁର କ'ଣ ଆଖି ପାଗୁଡ଼ା ଛାଡ଼ି ଯାଇଛି। ସାଇକେଲ ଗଡ଼ଉଥିଲା ଯେ ଏକାଥରେ ପଡ଼ିଗଲା। ଏଇ ପାଖରେ ତ ଏଇ ପାଖରେ ଏଇ ଡୁଡା ଉଡା ଅଛି ଯେ ଡୁଡା ଏଟା ଛାଡ଼ି ଯାଇଛି। ଆଉ ଟିକେ ହେଲେ ଆଖିଟା ଯାଇଥାଇତା, ଭାଗ୍ୟ ଭଲ। ଆଉ ଏଇଠି ପୁରା ଲୋକମାନେ ପୁରା ଜମା ନିଆଁ ଜଳୁଛି। ଅପା ଖାଲି ଖାଉନେ ଠିଆ ହେଇକିନା, ଆଉ ଜଣେ ଆସୁଛନ୍ତି, କାଳେ ଭାଗ ମିଳିବ ନ ମିଳିବ। ଇଏ ତ ପୁରା ଖାଇନେଇ ପରିକା ଖାଉନି। ଲୁଣ କୁଳି। ଲିଜା ବି ଖାଲି ବୁଢ଼ା ବାପା ଇଆଡ଼େ କି କହିବ, କିଛି ନାହିଁ। ଦେଖିଲୁ ଗାଈ, ଏଠି ଆମ ବାବୁ ଧରୁଛି ହେଉଛି କଲେଇ। ସାଇହାଡ଼େ ଯାଇଥିଲେ, ସେପଟେ ଦେଖିଲି ଯେ ତାଙ୍କର ବି ଧରିଛନ୍ତି ମଶାରୀରେ କେତେ ଗୁଡ଼ାଏ। ସରି ସାରିଲେଣି ବେଳେ ମୁଁ ଘରୁ ଏବେ ବାହାରୁଛି। କଲେଇ ଧରି ସାରିଲେଣି ସମସ୍ତେ। ବାବୁ ତାର ଢାବଲରେ ପୁରଉଛି। ସେଟା କ'ଣ ଆସିଥିଲା କେଜାଣି, ମୁଁ ବି ଜାଣିନି, ମନେ ପଡ଼ୁନି ମୋର, ଭୁଲି ଯାଉଛି ମୁଁ ସାଙ୍ଗେ ସାଙ୍ଗେ। ତ ଗାଧେଇଲି ଆଜି ଯେ କ'ଣ ଏତେ ଥଣ୍ଡା ଲାଗୁଛି, ମୁଣ୍ଡ ବି କୁଣ୍ଡେଇନି। କିଏ କୁଣ୍ଡଉଛି? ନାଇଁ ହେଲେ ନାଇଁ ଥାଉ। କକାଙ୍କର କାନ୍ଥ ପଟେ ହେଇଛି। ମାନେ କ'ଣ ସେଗୁଡ଼ା କୁହାଯାଏ, ଉଇ ଉଆ ସବୁ ଏକାଥରେ ଧରୁଛି। କଲେ ସବୁ ପାଇଛି ତ ଆଉ। ଫ୍ରେଣ୍ଡସ୍, ଦେଖନ୍ତୁ ମସଲାରେ ପକାଗଲା ବିଲାତି, ତାପରେ ସେଗୁଡ଼ା ପକାଯିବ ଝିଲିରି ଫୁଲ। ବିଲାତି ହେଇ ଆସିଲେ ଯାଇକି ପକାଯିବ। ୟାକୁ ସିଝିବା ପାଇଁ ଏବେ ଛାଡ଼ି ଦିଆଯିବ 10-15 ମିନିଟ୍। ମାନେ ମସଲା ରେଡ଼ି ହେଇଯାଇଛି, ତ ଏବେ ଝିଲିରି ଫୁଲଟା ପକା ଚାଲିଛି। ଏତିକି କେତିକି ହେବ, ଟିକେ ଟିକେ ଖାଇଦେବୁ ଆଉ ସମସ୍ତେ। ବଣରୁ ଆଣା ହେଇଛି। ଏତେ ବି ନାହିଁ ଫୁଟିଥିଲା ଲୋ, ପଡ଼ି ଯାଇଥିଲା ଫୁଲ, ବର୍ଷା ଦେଇଛି ଯେ।
ତୋଳିଲା ବେଳେ ଗଛଟା ଦେଖେଇଥାନ୍ତୁ।
ଭାଜା ଚାଲିଛି। କେତେବେଳେ ହେବ ଲୋ?
ଏଟା ପାଣିଟା ମଲା ହେଲା କେତେ ଘଣ୍ଟା।
ତ ୟାକୁ ଛାଡ଼ିଦେବା, ଇଏ ସିଝୁଥାଉ କି ତାର ପାଣିଟା ମରୁ ହେଲେ ମାନେ ଡାକିଦେବୁ ଖାଇବି ରବେ। ତ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି, ଦେଖନ୍ତୁ ଫୁଲ। ରବେ ଖାଇବା ନା ଏବେ ଖାଇବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆମେ ଖାଉଛୁ ଫୁଲ। ଲିଜା ଏଇଟା ଖାଲି ମାନେ ଚଠାମିତି ହେଉଛି କିନ୍ତୁ ଖାଇବା ନାଗି ଆଣିଥିଲା ତ ତାର ଅଳ୍ପ ଦୁଇଟା, ମୋର ବେଶୀ ଆଣିଥିଲି। ଓ ଦେଇଥିଲା ବୋଲି ବାବୁ କିନ୍ତୁ ଉଠବେ ସିଆଡ଼େ ଚାଟି ଚୁଟା ପକେଇଲେନି। କେମିତି ଲାଗୁଛି? ତତିଛି, ବଢ଼ିଆ ଲାଗୁଛି ମାଲୋ। ତ ଆପଣମାନେ ଖାଆନ୍ତି ନା ନାହିଁ ଜଙ୍ଗଲରୁ ଝିଲିରି ଫୁଲ, କହିବେ କମେଣ୍ଟ କରିକି। ଆମେ ପଟେ ତ ଖାଉ। ଆଜି ମୁଁ ଯାଇଥିଲି ଜଙ୍ଗଲ ଆଣିବା ପାଇଁ ଝିଲିରି ଫୁଲ। ମୁଁ ବୁଲିବା ପାଇଁ ଯାଇଥିଲି, ଫୁଲ ବି ଆଣିବା ପାଇଁ ଆଉ। ତ ଫ୍ରେଣ୍ଡସ୍, ଆପଣମାନେ ଝିଲିରି ଫୁଲ ଖାଆନ୍ତି କି ନାହିଁ କମେଣ୍ଟ କରିକି କହିବେ। ଗଲା କାଲି ତ ମୁଁ ଥରେ ହିଁ ଖାଇଥିଲି, ଆଉ ଥରେ ଖାଇଥାନ୍ତି, ରାତିରେ ଶୋଇପଡ଼ିଥିଲି, ନିଦ ଲାଗୁଥିଲା, ଉଠିକି ଖାଇ ଭାବୁଥିଲି ଯେ ଡର ଲାଗିଲା ତ ଖାଇଲି ନାହିଁ। ତ ଆପଣମାନେ ଖାଆନ୍ତି କି ନାହିଁ ଝିଲିରି ଫୁଲ କମେଣ୍ଟ କରିକି କହିବେ। ଭିଡ଼ିଓଟିକୁ ଭଲ ଲାଗିଥିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ଟିକେ କରିଦେବେ, ତ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଫିର୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଯାହାକି ଯାହା ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ପହଞ୍ଚିପାରିବ। ଟାଟା।